ZEE5 app download करें और देखें पूरे एपिसोड बिल्कुल फ्री।
ଥାଉ, ମୁଁ ଆଉ ଅଧିକ ପିଇପାରିବିନି।
ବାବା, ଏସବୁ ନଖରାମି ତମେ ମା ଆଗରେ ଦେଖେଇବ, ମୋ ଆଗରେ ଜମା ବି ନୁହେଁ। ଚୁପଚାପ ସେ ସୁପ୍ ପିଅ। ଆଉ ତା ଛଡ଼ା ତମ ବଡ଼ ଝିଅ ତ ଘରକୁ ଫେରି ଆସିଲାଣି, ତା ପାଇଁକି ଏତେ ଷ୍ଟ୍ରେସ୍ ନେବା କିଛି ବି ଦରକାର ନାହିଁ। ସାର୍ ନମସ୍କାର।
ହଉ, ଠିକ୍ ଅଛି।
ସାର୍, ଆପଣ?
କଥା କ'ଣ ନନ୍ଦନ, ଭଲ ଅଛ ତ?
ସାର୍, ଭଲ ଅଛି, କିନ୍ତୁ ଏ ହସ୍ପିଟାଲ ବାଲା ଏ ଟେଷ୍ଟ କର, ସେ ଟେଷ୍ଟ କର, ଏ ମେଡ଼ିସିନ ଖାଅ, ସେ ମେଡ଼ିସିନ ଖାଅ, ଏମିତି ସବୁ କହି କହି ମୋତେ ବହୁତ ବିରକ୍ତ କରିସାରିଲେଣି।
ଦେଖ ନନ୍ଦନ, ତମେ ଯଦି ଅନ୍ୟମାନଙ୍କ ଭଳି ଷ୍ଟିଙ୍ଗ ଅପରେସନ୍ କରିବାକୁ ଚାହୁଁନଥିଲ, ତାହେଲେ ସିଧା ସିଧା ମନା କରିଦେଇଥାନ୍ତ। ଏମିତି ରୋଗରେ ପଡ଼ିବାର ବାହାନା କରିବାର କ'ଣ ଆବଶ୍ୟକତା ଥିଲା?
ସାର୍, ଆପଣ ଏମିତି କାହିଁ କହୁଛନ୍ତି? ସେ ହାଇ ପ୍ରୋଫାଇଲ୍ ପାର୍ଟି ତ କାଲି ଅଛି ନା?
ହଁ, କାଲି ତ ଅଛି, କିନ୍ତୁ କିଛି ଲାଭ ହେବନି। ଖାଲି ତମକୁ ଛାଡ଼ିଦେଲା ପରେ ସେ ଅପରେସନ୍ ହ୍ୟାଣ୍ଡେଲ୍ କରିଲା ଭଳିଆ ସାହସ ଆଉ କାହା ପାଖରେ ନାହିଁ। ବହୁତ ସାରା ବଡ଼ ବଡ଼ ବିଜନେସମ୍ୟାନ୍ ଆଉ ପଲିଟିସିଆନ୍ ସେ ପାର୍ଟିରେ ଥିବେ, ଆଉ ତମେ ତ ଏଠି ଏମିତି ଅବସ୍ଥାରେ ଅଛ।
ସାର୍, ବର୍ତ୍ତମାନ ବାବାଙ୍କୁ ରେଷ୍ଟ ନେବା ନିହାତି ଦରକାର। ସେଥିପାଇଁ କି ଆସନ୍ତା ଗୋଟେ ମାସ ଯାଏଁ ସେ କିଛି ବି କାମ କରିବେନି, ଆଉ ମୁଁ ନିଜେ ତାଙ୍କ ଦେଖାଶୁଣା କରିବି।
ହଉ, ଠିକ୍ ଅଛି।
ମୁଁ ଆପଣଙ୍କର ବେଶୀ ସମୟ ନଷ୍ଟ କରିବିନି, ବାସ୍ ପଦେ କହିବି।
ହଁ, କୁହ। ତମେ ଏମିତି କାହିଁ ଭାବୁଛ ଦେବିକା? ଯାହା କହିବାର ଅଛି ଜଲ୍ଦି କୁହ।
ନିଅନ୍ତୁ।
ଇଏ କ'ଣ ଦେବିକା?
ଏଇଟା ହେଉଛି ଦୁର୍ଗା ମାଙ୍କର ଡେଉଁରିଆ। ଦୁର୍ଗା ମାଙ୍କ ମନ୍ଦିରକୁ ଯାଇ ଦୁର୍ଗା ମାଙ୍କ ପାଖରେ ପୂଜା କରିକି ଆଣିଥିଲି। କେହି ଜଣେ ଆପଣାର ଲୋକ ପାଇଁ ଆଣିଥିଲି। ଭାବିଲି ଏଇଟା ତା ହାତରେ ବାନ୍ଧିଦେଲେ ଦୁର୍ଗା ମାଙ୍କ ଆଶୀର୍ବାଦରୁ ସେ ପୁରାପୁରି ଭଲ ହେଇଯିବେ। କିନ୍ତୁ ନା, ସେମିତି କିଛି ବି ହେଲାନି। ଛାଡ଼ନ୍ତୁ ସେ କଥା। ଏ ଡେଉଁରିଆଟା ନେଇ ଆପଣ ଯାଇ ଆପଣଙ୍କ ଆପଣାର ଲୋକ ହାତରେ ବାନ୍ଧି ଦିଅନ୍ତୁ। ଦେଖିବେ, ମୋର ବିଶ୍ୱାସ ଅଛି ଦୁର୍ଗା ମାଙ୍କ ଆଶୀର୍ବାଦରୁ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ସତ୍ ମନରେ ଦୁର୍ଗା ମାଙ୍କୁ ଡାକିଲେ, ଦୁର୍ଗା ମାଙ୍କୁ ପ୍ରାର୍ଥନା କଲେ ଦୁର୍ଗା ମା ଡାକ ଶୁଣନ୍ତି ଆଉ ଆଶୀର୍ବାଦ ବି ଦିଅନ୍ତି।
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।